ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟର ଆନୁକୂଲ୍ୟରେ ଯୁବ ସମାଜସେବୀ ସ୍ବର୍ଗତ ସମ୍ବିତ ନନ୍ଦଙ୍କ 42ତମ ଜନ୍ମଦିବସ ଅବସରରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ। ତାଙ୍କର ଏକମାତ୍ର କନ୍ୟା ସମୀକ୍ଷା ନନ୍ଦ ରୀମାଙ୍କ ଦ୍ୱାରା ଏହି ପ୍ରତିମୂର୍ତ୍ତି ଉନ୍ମୋଚିତ। ଏହି କାର୍ଯ୍ୟକ୍ରମକୁ ଟଙ୍କଧର ବାରିକ ପରିଚାଳନାରେ ଗନ୍ଦିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଳୟ ସିଂହ, ସନାତନ ସାହୁ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବାରିକ, ଦେଓଗାଁ ସରପଞ୍ଚ ବିଜୟ କୁମାର ଦେହୁରୀ, ଜିଲ୍ଲା ବିଜେପିର ଉପସଭାପତି ସନାତନ ବେହେରା, ସମାଜସେବୀ ଦେବଦତ୍ତ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ସୁନିଲ ଦାସ, ତାଳବରକୋଟ ପୂର୍ବତନ ସରପଞ୍ଚ ଖାଁ ଜୁଲୁ ଫଡ଼ ଅଲ୍ଲୀ, ମନରେଗାର ପୂର୍ବ ଲୋକପାଳ ଅମରେନ୍ଦ୍ର ମଲ୍ଲ, ବିଶିଷ୍ଟ ସମବାୟ ବିତ୍ ଲମ୍ବୋଦର ପରିଡ଼ା, ସପ୍ତଶଯ୍ୟା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀ ମାନସ ବାଗ, ଢେଙ୍କାନାଳ ମ୍ୟୁନିସିପାଲିଟିର ପୂର୍ବ ଭାଇସ୍ ଚେୟାରମ୍ୟାନ୍ ସୁମିତ୍ରା ଭୋଇ, ଖଙ୍କିରା ପଞ୍ଚାୟତର ତୋଫାନ ଦାସ, ବାଇଁଶିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରସନ୍ନ ପତି, ମଣିସିଂର ବାବୁଲି ହୋତା, ଜଳଧର ବେହେରା, ବରିଷ୍ଠ ନେତା ଗଙ୍ଗାଧର ବେହେରାଙ୍କ ସମେତ ଶତାଧିକ ବ୍ୟକ୍ତି ଯୋଗଦାନ ଦେଇଥିଲେ। ଏହି ଅବସରରେ କଳିଙ୍ଗ ଚକ୍ଷୁ ଚିକିତ୍ସା ଆନୁକୂଲ୍ୟରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଆଖପାଖ ଅଞ୍ଚଳର ପ୍ରାୟ 200ରୁ ଅଧିକ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରି ଚଷମା ପ୍ରଦାନ କରାଯାଇଥିଲା।
ନବୀନ ନନ୍ଦ, ପୂର୍ବତନ ବିଧାୟକ। ଆଜି ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଯୁବ ସମାଜସେବୀ ସମ୍ବିତ ନନ୍ଦଙ୍କର 42ତମ ଜନ୍ମ ଦିବସ ଉପଲକ୍ଷେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବର କାର୍ଯ୍ୟକ୍ରମ କରାଯାଇଥିଲା। ସେହି କ୍ରମରେ ଆଜି ଏ କାର୍ଯ୍ୟକ୍ରମ ହେଲା। ଆଉ ସମ୍ବିତ ନନ୍ଦ ତାଙ୍କ 38 ବର୍ଷ ବୟସରେ କୋଭିଡ ରୋଗରେ ଆକ୍ରାନ୍ତ ହୋଇକରି ଆରପାରିକୁ ଚାଲି ଯାଇଥିଲେ। ତେଣୁ ତାଙ୍କର ସ୍ମୃତିରେ ଏଇ ଯୋଉ ଏକ ଗାର୍ଡେନ କରାଯାଇଛି, ଯାହାର ନାମ ମଧ୍ୟ ରଖାଯାଇଛି ସମ୍ବିତ ଇକୋ ଗାର୍ଡେନ। ଆଉ ସେଇ ଗାର୍ଡେନ ପରିସର ଭିତରେ ତାର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ବିଧିବଦ୍ଧ ଭାବେ ତାର ଏକମାତ୍ର ଝିଅ ସମୀକ୍ଷା ନନ୍ଦ ତାକୁ ଉଦ୍ଘାଟନ କଲେ।
Bureau report, Dhenkanal voice.